ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳିତ। କାମାକ୍ଷାନଗରର ରବିଶଙ୍କର ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗରର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମେନ୍ ରୋଡଠାରୁ ଏକ ଶୋଭାଯାତ୍ରାରେ ଆସିଥିଲେ। ଏଥିସହିତ ହାତରେ ସଡ଼କ ସୁରକ୍ଷାର ବିଭିନ୍ନ ପ୍ଲାକାର୍ଡ ଧରିବା ସହ ସ୍ଲୋଗାନ ଦେଇଥିଲେ। ଦୁଇ ଛାତ୍ରଙ୍କ ଦ୍ୱାରା ଯମ ଓ ଚିତ୍ରଗୁପ୍ତ ବେଶ ହୋଇ ଚାଳକମାନଙ୍କୁ ହେଲମେଟ ଓ ସିଟ୍ ବେଲ୍ଟ ବାନ୍ଧିବା ଏବଂ ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ସଚେତନତା କରିବା ସହ ଲୋକଙ୍କୁ ପୁସିଂ କାର୍ଡ ବାଣ୍ଟି ପୁରା ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। ପରିଶେଷରେ ଥାନା ନିକଟରେ ପହଞ୍ଚିବା ସହ ସଚେତନତାମୂଳକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଅଛି। କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି, ଡେଫିନେଟଲି ଗୋଟେ ଭଲ ପ୍ରୋଗ୍ରାମ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଟାଇପ୍ର ପ୍ରୋଗ୍ରାମ୍ ମୁଁ ଭାବୁଛି ଆମର ଖାଲି ସ୍କୁଲ ଲେବୁଲ୍ ନୁହଁ, ଇଭେନ୍ ପଞ୍ଚାୟତ ଲେବୁଲ୍, ବ୍ଲକ୍ ଲେବୁଲ୍, କଲେଜ ଲେବୁଲ୍, ବିଭିନ୍ନ ଜାଗାରେ ଏଇ ପ୍ରକାର ଆୱାରନେସ୍ ଦରକାର ହେଉଛି। କାହିଁକିନା ଆପଣମାନେ ଡେଲି ନ୍ୟୁଜ୍ରେ ଦେଖୁଥିବେ କେଉଁ ପ୍ରକାର ମାନେ ଆକ୍ସିଡେଣ୍ଟ ଲାଗି ଆମର ପ୍ରିସିୟସ୍ ଲାଇଫ୍ ଆମେ ଲସ୍ କରୁଛେ। ତ ଡେଫିନେଟଲି ଏଇ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ଦରକାର ଅଛି ଭବିଷ୍ୟତରେ। ତେଣୁ ଏଇ ପ୍ରକାର ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଦେବି ରବିଶଙ୍କର ବିଦ୍ୟାଳୟର ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀ, ପ୍ୟାରେଣ୍ଟସମାନଙ୍କୁ, ଏଇଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି, ଗୋଟେ ଭଲ ମେସେଜ, ଗୋଟେ ଭଲ ବାର୍ତ୍ତା ଆମର ସମାଜକୁ ଦେଇଛନ୍ତି।